ଆଜି ଯିଏକି ଗୁରୁମାନଙ୍କୁ ସମ୍ବର୍ଦ୍ଧନା ଦେଉଛି, ଆମେ ମଧ୍ୟ ଗୁରୁ, କିନ୍ତୁ ଆମେ ସମ୍ବର୍ଦ୍ଧନା କେବେ ପାଇନଥିଲୁ। ଆଜି କିନ୍ତୁ ଫାଉଣ୍ଡେସନ୍ ଦେବାରୁ ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ମଧ୍ୟ ଲାଗୁଛି ଯେ ଆମେ ଯାହା ପିଲାମାନଙ୍କୁ ଶିକ୍ଷା ଦେଉଥିଲୁ ଆଉ ଆଜି ଆମେ ସମ୍ବର୍ଦ୍ଧିତ ହେଉଛୁ, ଗୁରୁ ବୋଲି ସମ୍ବର୍ଦ୍ଧିତ ହେଉଛୁ, ଆଉ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଗୁରୁ ମାନେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମକୁ ଯେ ଅନ୍ଧାରରୁ ଆଲୋକ ପଥକୁ ନେଉଛନ୍ତି ସେ ହେଉଛନ୍ତି ଗୁରୁ। ବାପା ମା ଆମକୁ ଶିକ୍ଷା ଦେଉଛନ୍ତି, ଜନ୍ମ କରୁଛନ୍ତି ସତ, କିନ୍ତୁ ଆମକୁ ପ୍ରକୃତରେ ଶିକ୍ଷା ହିଁ ଦେଉଥାନ୍ତି ଗୁରୁ। ଗୁରୁ ଯିଏକି ଆମକୁ ଆମ ଆତ୍ମାର ସେ ସଦ୍ଗତି କରନ୍ତି, ଆମକୁ ମୋକ୍ଷ କରନ୍ତି। ଆମେ ସମାଜର କଥା ଶିଖିପାରୁ, ଆମେ ସାମାଜିକ, ମାନସିକ, ଅର୍ଥନୈତିକ ସବୁଥିରେ ଆମେ ଷ୍ଟ୍ରଙ୍ଗ ହଉ, କେବଳ ଗୁରୁଙ୍କ ଯୋଗୁଁ ହିଁ ହେଇଥାଉ। ତେଣୁକରି ଗୁରୁଙ୍କୁ କୋଟି କୋଟି ପ୍ରଣାମ। ଆମେ ସେଇ ଗୁରୁଙ୍କୁ ଆମେ ପ୍ରଣାମ ଜଣାଉ। ଆମେ ଯେତେବେଳେ ଯାଉଥିଲୁ ସେତେବେଳେ ଆମେ ଛୋଟ ଥିଲୁ, ଆମେ ତ ସେତେବେଳେ ଆମର ଥିଲା ଚାଟଶାଳୀ। ଛୋଟବେଳେ ଆମେ ଯାଉଥିଲୁ ଆଗେ ଅବଧାନମାନଙ୍କ ପାଖକୁ ପାଠ ପଢ଼ିବା ପାଇଁ। ତାପରେ ଆମର ଡର ଥିଲା, ଆମକୁ ସାର୍ କ'ଣ କହିଦେବେ କି, ମାଷ୍ଟର କ'ଣ କହିଦେବେ କି, ମୁଁ କେମିତି କ୍ଲାସ୍ରେ ଭଲ କରିବି ଆଉ ମୋର କେମିତି ଭଲ ହେବ, ସବୁବେଳେ ଡର ଥିଲା। ଆଉ ଶିକ୍ଷା କରିବାର ଉଦ୍ଦେଶ୍ୟ ଥିଲା, ସବୁବେଳେ ଆମେ ଶିକ୍ଷା କରିବା ପାଇଁ ଇଚ୍ଛା କରୁଥିଲୁ। ଆଉ ଏବେ ହେଉଛି ଆମେ ପିଲାଙ୍କୁ କେମିତି ସ୍ନେହ ଶ୍ରଦ୍ଧା ମାଧ୍ୟମରେ ପିଲାଙ୍କୁ ପାଠ ପଢ଼େଇବୁ, ଆମେ ଯାହା ଶିଖିଥିଲୁ ତାକୁ କେମିତି ଆହୁରି ଉନ୍ନତର ଭାବରେ ପିଲାଙ୍କୁ ଦେଇ ଗଢ଼ି ତୋଳିବୁ, ଆମର ସେଇଟା ଇଚ୍ଛା। ତେଣୁକରି ଆମେ ବର୍ତ୍ତମାନ ଗୁରୁ ଯେହେତୁ ପିଲାଙ୍କୁ ଶିଖାଇବାର ଇଚ୍ଛାଟା ଆମର ସବୁବେଳେ ରହୁଛି।
ନିଶ୍ଚିନ୍ତ ଭାବରେ ଶିବାଂଶୀ ଫାଉଣ୍ଡେସନର ଏଇ ଯେଉଁ ଗୁରବେ ନମଃ, ସମଗ୍ର ଓଡ଼ିଶାର ଗୁରୁମାନଙ୍କୁ ଯେଉଁ ଆଜି ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରିଛନ୍ତି, ନିଶ୍ଚିନ୍ତ ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ପଦକ୍ଷେପ ଗୁରୁମାନଙ୍କୁ ପ୍ରେରଣା ଦେବା ପାଇଁ ଏବଂ ସେମାନଙ୍କୁ ସମ୍ମାନିତ କରିବା ପାଇଁ। ସେଥିପାଇଁ କି ମୋ ତରଫରୁ ଏବଂ ସମସ୍ତ ଗୁରୁ ସମାଜ ତରଫରୁ ଶିବାଂଶୀ ଫାଉଣ୍ଡେସନକୁ ମୁଁ ନିଶ୍ଚିନ୍ତ ଧନ୍ୟବାଦ ଜଣାଇବି।
ମ୍ୟାଡ଼ାମ୍, ଆଗରୁ ପାଠ ପଢ଼ା ଆଉ ଏବେ ପାଠ ପଢ଼ାର ପାର୍ଥକ୍ୟ କ'ଣ ରହୁଛି?
ପାଠପଢ଼ାର ପାର୍ଥକ୍ୟ ହେଉଛି, ଶୁଣିଥିବେ ଯେତେବେଳେ ଅତିଥିବୃନ୍ଦ କହୁଥିଲେ ଯେ ଆଗରୁ ଯେତେବେଳେ ପାଠ ପଢ଼ା ହେଉଥିଲା, ଅବଧାନଙ୍କ ପାଖରେ ନେଇକି ଆମମାନଙ୍କୁ ଛାଡ଼ି ଦିଆଯାଉଥିଲା। ଆମେ ସେଇ ସମୟରେ ପାଠ ପଢ଼ିଥିଲୁ, ଛାଡ଼ି ଦେଉଥିଲେ ଏବଂ ତାଙ୍କୁ କୁହାହେଉଥିଲା ଯେ ତମେ ତାଙ୍କୁ ଖାଲି ଆଖିଟାକୁ ଏବଂ କାନଟାକୁ ଛାଡ଼ି ଦେଇକି ଆଉ ସବୁ ଜାଗାକୁ ବାଡ଼େଇକି ପାଠ ପଢ଼ାଅ। କିନ୍ତୁ ବର୍ତ୍ତମାନ ଆମର ସବୁ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି ବିଦ୍ୟାଳୟ ଗୁଡ଼ିକ, ସେଠି ଆଉ ମାଡ଼ର କୌଣସି ସ୍ଥାନ ନାହିଁ। କିନ୍ତୁ ସେଇ ସମୟର ଯେଉଁ ମାଡ଼ ଥିଲା, ତା ଭିତରେ ବହୁତ କିଛି ନୈତିକ ଶିକ୍ଷା ମଧ୍ୟ ଥିଲା। ସେଇ ଯେଉଁ ଗୁରୁମାନଙ୍କର ଯେଉଁ ପାଠ ପଢ଼େଇବା, ଯେଉଁ ପିଲାମାନଙ୍କ ପାଇଁ ଯେଉଁ ପ୍ରେରଣାଦାୟୀ ପାଠପଢ଼ା ଥିଲା, ତାର ଆଉ ଆଜିର ଭିତରେ କିଛିଟା ଫରକ ଆସିଛି, ସମାଜର ଫରକ, କିନ୍ତୁ ଗୁରୁଙ୍କ ଭିତରେ କିଛି ଫରକ ଆସିନି। ସେତେବେଳେ ଯେଉଁ ଗୁରୁ ପିଲାମାନଙ୍କୁ ଯେଉଁ ଶିକ୍ଷକ ଭାବରେ ପାଠ ପଢ଼ାଉଥିଲେ, ଯେଉଁ ଗୁରୁ ଭଳି ପଢ଼ାଉଥିଲେ, ଏବେ ମଧ୍ୟ ସେଇ ଗୁରୁମାନେ ସେଇଭଳି ଭାବରେ ପାଠ ପଢ଼ାଉଛନ୍ତି କିଛିଟା। କିନ୍ତୁ ପିଲାମାନଙ୍କର ମାନସିକ ଚିନ୍ତାଧାରାକୁ ନେଇକି, ସମାଜର ପରିବର୍ତ୍ତନକୁ ନେଇକି କିଛିଟା ନୀତି ନିୟମରେ ପରିବର୍ତ୍ତନ ହେଇଛି, କିନ୍ତୁ ଗୁରୁ ସବୁବେଳେ ସେଇ ଗୁରୁ ହିଁ ରହିଛନ୍ତି।
ଗୁରୁବେ ନମଃର ମାନେ କ'ଣ?
ଗୁରବେ ନମଃ ଜୀବନର ଜନ୍ମରୁ ଆରମ୍ଭ ହୋଇ, ଆପଣମାନେ ଜାଣିଥିବେ ଗୋଟିଏ କଥା ଅଛି ଯେ ଶିକ୍ଷା ମନୁଷ୍ୟର ଜନ୍ମରୁ ଆରମ୍ଭ ହୋଇ ତା'ର ମୃତ୍ୟୁରେ ଶେଷ ହୋଇଥାଏ। କିନ୍ତୁ ଦେଖିବାକୁ ଗଲେ ଗୋଟିଏ ମା ଗର୍ଭରେ ଯେତେବେଳେ ଗୋଟିଏ ଭ୍ରୂଣ ସଞ୍ଚାର ହୁଏ ଏବଂ ତା'ର ଯେତେବେଳେ ସେ ଜୀବନ୍ୟାସ ପାଇଥାଏ, ସେତେବେଳେ ହିଁ ଶିକ୍ଷାର ଆରମ୍ଭ ହୋଇଥାଏ ଏବଂ ତା'ର ମୃତ୍ୟୁରେ ହିଁ ତା'ର ଶିକ୍ଷାର ପରିସମାପ୍ତି ଘଟିଥାଏ। ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଯାହାଠାରୁ ବି ଆମେ କିଛି ନା କିଛି ଶିକ୍ଷା କରିଥାଉ, ସେଇମାନେ ହିଁ ଗୁରୁପଦବାଚ୍ୟ। ଉଦ୍ଧବଙ୍କର 24 ଗୁରୁ ଥିଲେ। ତେଣୁ ପ୍ରତ୍ୟେକ ଜିନିଷରେ ଯେଉଁଠୁ ଆମେ ଯିଏ ଆମକୁ ଶିକ୍ଷା ଦେଇଥାଏ, ଯିଏ ଆମକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଥାଏ, ସେଇମାନେ ହିଁ ଗୁରୁପଦବାଚ୍ୟ। ଏବଂ ସେଇ ଗୁରୁମାନଙ୍କୁ ହିଁ ଆମେ ସବୁବେଳେ ପ୍ରଣାମ ଜଣାଇବା, ତାଙ୍କ ପ୍ରତି ସବୁବେଳେ ଆମେ ବିଶ୍ୱସନୀୟ ହୋଇ ରହିବା, ସେଇଟା ହିଁ ହେଉଛି ଏଇ ଗୁରବେ ନମଃ। ସବୁବେଳେ ସେଇ ଗୁରୁମାନଙ୍କୁ ଯାହାଠାରୁ ଆମେ ଶିଖିଛୁ କିଛି, ସେମାନଙ୍କୁ ସବୁବେଳେ ପ୍ରଣାମ ଜଣାଇବା ହିଁ ଏଇ ଗୁରବେ ନମଃ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।